ବର୍ତ୍ତମାନ ଟିକେ, ବର୍ତ୍ତମାନ କ'ଣ କରିବା ଟେଷ୍ଟ ଆପଣ?
ବର୍ତ୍ତମାନ ଆମେ ଘରର ଜିଓପାଥିକ୍ ଷ୍ଟ୍ରେସ୍ ଲାଇନ୍ ଚେକ୍ କରିବା। ଜିଓପାଥିକ୍ର ଅର୍ଥ ହେଉଛି, ଜିଓର ଅର୍ଥ ହେଉଛି ଭୂମି, ପାଥିକ୍ର ଅର୍ଥ ହେଉଛି ରୋଗ। ଭୂମିର ରୋଗ ସୃଷ୍ଟିକାରୀ ରେଖା ଆମେ ଅରା ସ୍କାନର ଦ୍ୱାରା ଚେକ୍ କରିବା। ଯେଉଁ ଭୂମିର ରୁହେ ରୋଗ ସୃଷ୍ଟିକାରୀ ରେଖା ଯେଉଁଟା ରୁହେ, ସେଇଟା ସାଧାରଣତଃ ବହୁତ ପ୍ରକାରର ବଡ଼ ବଡ଼ ରୋଗ ସୃଷ୍ଟି କରେ, ଯେମିତିକି ହାର୍ଟ ଫେଲୁଅର୍, ଆପଣଙ୍କର କ୍ୟାନ୍ସର, କିଡ଼ନୀ ଫେଲୁଅର୍, ଏଇ ଟାଇପ୍ର ପ୍ରୋବ୍ଲେମ୍ ଆମର ମଣିଷ ଶରୀରରେ ମଧ୍ୟ କ୍ରିଏଟ୍ କରେ ଆଉ ମାନସିକ ବିକୃତି ମଧ୍ୟ କରାଏ। ତେଣୁ ଆମେ ଅରା ସ୍କାନର ଦ୍ୱାରା ଏଇଟା ଗୋଟେ ଇଣ୍ଟରସେକ୍ସନ୍ କ୍ରସ୍ ଲାଇନ୍। ଏ କ୍ରସ୍ ଲାଇନ୍କୁ ଆମେ ପାଣି, ଘରର ପାଣି ବା ମାଟି ଦ୍ୱାରା ଆମେ ପରୀକ୍ଷା କରି ଦେଖିବା।
ଠିକ୍ ଅଛି, ଚାଲ।
ଏବେ ଆମେ ପରୀକ୍ଷା ଆରମ୍ଭ କରିବା। ବନ୍ଧନ ଦୋଷ ବା ଦୃଷ୍ଟି ଦୋଷ ଭଳି ଏଇଟା ସିଧାସଳଖ ଖୋଲିଯାଏନି ମେସିନ୍। ଏଟାକୁ ଆମକୁ ଘର ଭିତରେ ଖୋଜିବାକୁ ପଡ଼େ।
ଲେୟାରଟା କୋଉଠି ଅଛି?
ହଁ, କେଉଁ ଜାଗାରେ ଅଛି। ଆକ୍ଚୁଆଲି ହୁଏତ ଏଠି ଥାଇପାରେ, ସେଠି ନଥାଇପାରେ।
ଆଚ୍ଛା, ବୁଝିପାରିଲି।
ପର୍ଟିକୁଲାର ଗୋଟେ ଜାଗାରେ ହିଁ ସିଏ ରହିବ, ସବୁ ଜାଗାରେ
ଲାଇନ୍ ହେଇକି ଥିବ, ସଳଖ ଷ୍ଟ୍ରେଟ୍ ଲାଇନ୍ ଥିବ।
ସବୁ ଜାଗାରେ ପାଇବା ବୋଲିକି ମାନେ ନୁହେଁ।
ଲାଇନ୍ ଆମେ ତାକୁ ଖୋଜିବାକୁ ପଡ଼ିବ।
ହଁ। ଖୋଲିଗଲା।
ରୁହନ୍ତୁ।
ସେ ଖୋଲା ଯାଉଛି, ଖୋଲିଗଲା ଥରେ।
ତେଣୁ ଆମେ ପାଇଲେ ଘରର ଏଇ ଏଣ୍ଟ୍ରାନ୍ସରେ ଏଠି ରହୁଛି ଜିଓପାଥିକ୍ ଲାଇନ୍ ରହୁଛି। ସେ ଲାଇନ୍ଟା କେଉଁ ଡିରେକ୍ସନରେ ଯାଇଛି, ଆମକୁ ତାକୁ ଖୋଜିବାକୁ ପଡ଼ିବ।
ହଁ, ବନ୍ଦ ହେଇଯାଉଛି।
ତେଣୁ ଏଇଠି ଆମେ ଗୋଟେ ଲାଇନ୍ ପାଉଛୁ। ଆଚ୍ଛା, ବର୍ତ୍ତମାନ ତା ମାନେ ଲାଇନ୍ଟା ଆମର ଏ ସଳଖ ନାହିଁ, ଏଇ ଜାଗାରେ ଅଛି କିନ୍ତୁ ଏମିତି ନାହିଁ।
ଏମିତି ନୁହେଁ।
ଦେଖନ୍ତୁ, ଏଇଠି ଖୋଲି ଯାଉଛି ମେସିନ୍।
ଆଜ୍ଞା।
ଏଇଠି ଖୋଲି ଯାଉଛି, କିନ୍ତୁ ମୁଁ ଏଠି ଯେତେବେଳେ ଆଗକୁ ଗୋଟେ ଷ୍ଟେପ୍ ନେଉଛି, ଏଠି ବନ୍ଦ ହେଇଯାଉଛି।
ଆଚ୍ଛା।
ତ ପୁଣି ଆସିଲେ ଏଠିକି, ଏଇ ଜାଗାରେ ଖୋଲୁଛି। ଏମିତି ଏପଟକୁ ପଛକୁ ଆସିଲେ ବନ୍ଦ ହେଇଯାଉଛି। ତା ମାନେ ମୋତେ ଏଇ ଜାଗାରେ ଅଛି, ଆଉ ଏଇ ଜାଗାରେ ଯଦି ଅଛି, ଏ ସଳଖ ନାହିଁ। ତାମାନେ ଏ ସଳଖ ହୁଏତ ଥାଇପାରେ, କେଉଁ ସଳଖ ଥାଇପାରେ।
ହଁ ହଁ
ଆମେ ସେଟାକୁ ପରୀକ୍ଷା କରି
ସିଧା ରେଖାଟାକୁ ଖୋଜିବାକୁ ପଡ଼ିବ।
ଟିକେ ଏଇ ଜାଗାରୁ ଆମେ ଏପଟକୁ ଆସିଲେ ଭଲ ହେବ। ଏଠି ନାହିଁ, ଏଠି ଫ୍ରି ସ୍ପେସ୍ ଅଛି।
ହଁ।
ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ଲାଇନରେ ରହୁଛି।
ଆଜ୍ଞା, ଏମିତି।
ସେଇଟା ବୁଲି ଯାଆନ୍ତୁ, ଏବାଟକୁ ଆସିଲେ ସେଇ କୋଣରେ ଏମିତି କିନା ଆସିଲେ।
ହଁ।
ମୁଁ ଭାବୁଛି ଏଇ ଟାଇପ୍ର ହିଁ ଯାଇଛି।
ହଁ, ଦେଖନ୍ତୁ, ଆମେ ଯେଉଁ କୋଣକୁ ଯାଇଥିଲେ, ଏଠି ତ କାନ୍ଥ ଅଛି, ଆମକୁ ଜଣା ପଡ଼ୁନି।
ହଁ।
ତେଣୁ ଏଇ ଲାଇନଟା ଏଇ ସଡ଼କ ଯାଇଛି, ଆମେ ସେଇ ଘରକୁ ଯିବା।
ଚାଲନ୍ତୁ।
ଆଜ୍ଞା, 100% ସେଇଠି ନା ହବ।
ସେ ବିଛଣା ଉପରେ ନେଇଯିବ ନାଇଁ କି?
ସେଇଠି ତ ଯିବ, ବାପା ସେଇ ପାଖରେ ଶୋଉଥିଲେ ନା।
ରୁହ ରୁହ ରୁହ, ମୁଁ ଟିକେ ଭିତରକୁ ଯାଏ।
ହଁ, ଦେଖନ୍ତୁ, ଏଠି ଆପଣଙ୍କର ଜିଓପାଥିକର ଲାଇନ୍ ନାହିଁ। ଏଇ ଜାଗାରେ।
ଏଇ ପାଖରେ ନାହିଁ।
ଏଇ ଜାଗାରେ ନାହିଁ। ଏଇଠୁ ଖୋଲିଲା। ଧୀରେ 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 ଆପଣଙ୍କୁ ଓପେନ୍ ହେଲା। ଦେଖନ୍ତୁ, ଆସିଲା ଆପଣଙ୍କର ଏଇଠି ପୁରା ଷ୍ଟ୍ରେଟ୍ ଲାଇନ୍ ଆସିଲା।
ହଁ।
ବୁଝିପାରିଲେ?
ହଁ।
ଦେଖନ୍ତୁ, ଦେଖନ୍ତୁ।
ଚଢ଼ି ଯାଆନ୍ତୁ ବିଛଣା ଉପରେ। ଫ୍ୟାନ୍ଟା ରିଙ୍କୁ ବନ୍ଦ କର। ବିଛଣା ଉପରେ ଚଢ଼ି ଯାଆନ୍ତୁ, ଚଢ଼ି ଯାଆନ୍ତୁ, କିଛି ଯାଏ ଆସେନି। ପୁରା ହଁ।
ଦେଖନ୍ତୁ।
ସେ ବିଛଣା ଉପରେ ତ ପୁରା ରହିଯାଉଛି।
ଟୋଟାଲି ଆପଣଙ୍କ ବେଡ୍ ଉପରେ ରହୁଛି, ଜିଓପାଥିକ୍ ଲାଇନ୍ ରହୁଛି, ଆଡ଼କୁ ନାହିଁ।
ନା, ସେବାଟକୁ ନାହିଁ।
ବୁଝିଲେ?
ହଁ।
ଏଇଠୁ ଆପଣଙ୍କ ରହୁଛି ଏମିତି।
ଆମ ବୋଉ ଯୋଉ ଏକ୍ସପାୟାର୍ଡ କରିଥିଲେ, ସିଏ ସେଇଠି ଶୋଉଥିଲେ। ଠିକ ସେଇ ପାଖରେ ଏକ୍ସପାୟାର୍ଡ ବି କରିଥିଲେ।
ମାନେ ସେ କଣ, ସେ ଘର କୋଣରୁ ନେଇକି ସେ କୋଣକୁ ପୁରା ଯାଇଛି।
ଏଇଠୁ ରହିଛି, ବୁଝିଲେ? ଆପଣଙ୍କ ଯୋଉ ଷ୍ଟାଣ୍ଡ ଫ୍ୟାନ୍ ଯୋଉ ରଖା ହେଇଛି।
ତୁମେ ଯୋଉ ଠିଆ ହେଇଛ ସେଇଠି ସାର୍, ଏଇଠି ଟିକେ ଚେକ୍ କରିଦେବେ।
ଏବାଟକୁ ବି ଟିକେ ଆସିବେ।
ମୁଁ ନେଇକି ପଳେଇ ଆସେ ତାକୁ।
ଦେଖନ୍ତୁ, ଆପଣଙ୍କର ଏ ଲାଇନଟା ଏଠି ଦେଖିବା ଆମେ। ଏଠି ନାହିଁ।
ହଁ, ଟିକେ ଚାରିଆଡ଼େ ଆଗକୁ ବି ଟିକେ ଚାଲି ଯାଆନ୍ତୁ।
ହଁ।
ରହୁଛି ତ?
ହଁ, ରୁହନ୍ତୁ, ଦେଖିବା, ରୁହନ୍ତୁ। ଏ ଲାଇନଟା ପୁଣି କେଉଁଠି ଅଲଗା ଆଡ଼େ ଯାଇପାରିଥାଏ। ଆଉ ଗୋଟେ ଲାଇନ୍ ଏଠି ନାହିଁ।
ଏଠି ନାହିଁ।
ନା।
ଗୋଟେ ଲାଇନ୍ ରହୁଛି, ସମ୍ପୂର୍ଣ୍ଣ ଭାବେ ରହୁଛି। ଏଇ ଲାଇନଟା ଏମିତି ରହିଲା ଗୋଟେ ଲାଇନ୍।
ସେମିତି ଗୋଟେ ଲାଇନ୍ ରହିଲା।
ଏମିତି ଗୋଟେ ଲାଇନ୍ ଆମେ ପାଇଲେ। ମାନେ ଏଇ ସଡ଼କ ଏମିତି ଯାଇଛି। ଆଉ ଗୋଟେ ଏ ଲାଇନ୍ କି କ୍ରସ୍ କରିକି, ଇଣ୍ଟରସେକ୍ସନ କରିକି ଗୋଟେ ଲାଇନ୍ ଯାଇଥିବ।
ତ ଏଇ ଲାଇନଟା ଏମିତି ସିଧା ଟିକେ ଦେଖିଲେ।
କ୍ରସ୍ କରିକି ଯାଇଥିବ, ମେ ବି ଏମିତି ଆସିଥାଇପାରେ।
ହଁ, ଚେକ୍ କଲେ ଏଇଟା।
ତ ସେଟା ଦେଖିବା ଟିକେ। ଏଇଟା ଗୋଟେ ଭାଇଟାଲ ଜିନିଷ।
ବହୁତ କ୍ରିଟିକାଲ ଜିନିଷ ଏଇଟା।